ଇରାନର_ବଡ_ଚେତାବନୀ, ବିପଦରେ_ତୈଳ_ମାର୍ଗ, ଦୁବାଇ_ପର୍ଯ୍ୟନ୍ତ-ହଲଚଲ। ଇରାନ ପକ୍ଷରୁ ଲଗାତାର ବାଲିଷ୍ଟିକ୍ ମିସାଇଲ ଓ ସାହେଦ ଡ୍ରୋନର ବ୍ୟବହାର କରାଯାଉଛି, ଯାହା ଆମେରିକା ଓ ଇସ୍ରାଏଲକୁ ଚିନ୍ତାରେ ପକାଇ ଦେଇଛି। ଆକାଶ ଅଗ୍ନିରେ ଜଳୁଛି, ସମୁଦ୍ର ତଳେ ବିଛାଯାଇଛି ବିସ୍ଫୋରକ ମାଇନ୍ ଏବଂ ମିଡିଲ୍-ଇଷ୍ଟର ଆକାଶରେ ମିସାଇଲ ଓ ଡ୍ରୋନର ଭୟଙ୍କର ଶବ୍ଦରେ କମ୍ପୁଛି ସମଗ୍ର ଅଞ୍ଚଳ। ଦୁନିଆର ନଜର ଏବେ ଗୋଟିଏ ସଂଘର୍ଷ ଉପରେ ଅଟକିଛି, ଇରାନ ବନାମ ଇସ୍ରାଏଲ ଏବଂ ଆମେରିକା। ଇରାନ ପକ୍ଷରୁ ଲଗାତାର ବାଲିଷ୍ଟିକ୍ ମିସାଇଲ ଦାଗାଯାଉଛି। ସେଥିପାଇଁ ଆକାଶରେ ଉଡୁଛି ଭୟଙ୍କର ଡ୍ରୋନ୍, ଯାହାର ମଧ୍ୟରେ ଅଛି ଘାତକ ସାହେଦ ଡ୍ରୋନ୍। ଅନ୍ୟପଟେ ଆମେରିକା ଓ ଇସ୍ରାଏଲ ମଧ୍ୟ ଭୟଙ୍କର ପ୍ରତି ଆକ୍ରମଣ କରୁଛନ୍ତି। ମିସାଇଲ ଆକ୍ରମଣ, ଏୟାର ଷ୍ଟ୍ରାଇକ୍, ଡ୍ରୋନ୍ ଆଟାକ୍, ପ୍ରତି ମୁହୂର୍ତ୍ତରେ ବଢୁଛି ଯୁଦ୍ଧର ତୀବ୍ରତା। କିନ୍ତୁ ଏହି ସମୟରେ ସବୁଠାରୁ ବଡ଼ ଆତଙ୍କ ସୃଷ୍ଟି କରିଛି ସମୁଦ୍ରରେ ଘଟୁଥିବା ଗୁପ୍ତ ପ୍ରସ୍ତୁତି। ରିପୋର୍ଟ ଅନୁସାରେ ଇରାନ ସମୁଦ୍ର ମଧ୍ୟରେ ନାଭାଲ ମାଇନ୍ ବିଛାଇ ଦେଇଛି। ଯଦି କୌଣସି ତେଲ ଜାହାଜ କିମ୍ବା ଯୁଦ୍ଧ ଜାହାଜ ସେଠାରୁ ଯାଏ, ତେବେ ଏକ ମୁହୂର୍ତ୍ତରେ ଭୟଙ୍କର ବିସ୍ଫୋରଣ ଘଟିପାରେ। ଏହି ମାଇନ୍ ଗୁଡ଼ିକ ବିଛା ଯାଇଥିବା ଅଞ୍ଚଳ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହି ମାର୍ଗ ଦେଇ ପ୍ରତିଦିନ ବିଶ୍ୱର ବହୁ ଅଂଶ ତେଲ ଯାତାୟାତ ହୁଏ। ଯଦି ଏଠାରେ ବଡ଼ ସଂଘର୍ଷ ହୁଏ, ତେବେ ସାରା ଦୁନିଆର ଅର୍ଥନୀତି ମଧ୍ୟ ଭୟଙ୍କର ପ୍ରଭାବିତ ହେବ। ଏହା ସହିତ ଏବେ ଆଉ ଗୋଟିଏ ନୂଆ ଖବର ସାମ୍ନାକୁ ଆସିଛି। ଇରାନ ମିଡିଲ୍-ଇଷ୍ଟର କିଛି ସହରକୁ ମଧ୍ୟ ଟାର୍ଗେଟ କରୁଛି। ବିଶେଷ କରି ଧନୀ ସହର ଦୁବାଇ ଡ୍ରୋନ୍ ଆକ୍ରମଣରେ ଆତଙ୍କିତ। ଏହି ସମୟରେ ପ୍ରଶ୍ନ ଉଠୁଛି, କଣ ଏହା କେବଳ ଏକ ଅଞ୍ଚଳୀୟ ଯୁଦ୍ଧ, ନା ଧୀରେ ଧୀରେ ଏହି ସଂଘର୍ଷରେ ଅନ୍ୟ ବଡ଼ ଦେଶମାନେ ମଧ୍ୟ ଜଡ଼ିତ ହେଉଛନ୍ତି, ଯେପରିକି ରୁଷ ଏବଂ ଚୀନ? ଯଦି ସେମିତି ହୁଏ, ତେବେ ଏହି ସଂଘର୍ଷ ଏକ ଭୟଙ୍କର ବିଶ୍ୱଯୁଦ୍ଧର ରୂପ ମଧ୍ୟ ନେଇପାରେ। ତେବେ ପ୍ରଶ୍ନ ହେଉଛି, ପ୍ରକୃତରେ ମିଡିଲ୍-ଇଷ୍ଟରେ କଣ ଘଟୁଛି? ଇରାନ କାହିଁକି ସମୁଦ୍ରରେ ମାଇନ୍ ବିଛାଉଛି ଏବଂ ଏହି ଯୁଦ୍ଧ କେଉଁଠି ଯାଇ ରହିବ? ଆସନ୍ତୁ ଜାଣିବା ପୁରା ଖବର। ମିଡିଲ୍-ଇଷ୍ଟରେ ଯୁଦ୍ଧର ନିଆଁ ଏବେ ଭୟଙ୍କର ହୋଇଯାଇଛି। ଇରାନ ଏବେ ସିଧାସଳଖ ଭାବରେ ବାଲିଷ୍ଟିକ୍ ମିସାଇଲ ଫାୟାର କରିଛି। ସେଗୁଡ଼ିକ ସାଧାରଣ ମିସାଇଲ ନୁହେଁ। ଖୋର୍ମସହର ଓ ଖାଇବର ଭଳି ଦୂରପାଲ୍ଲୀୟ ଶକ୍ତିଶାଳୀ ମିସାଇଲ ବ୍ୟବହାର କରାଯାଇଛି। ଏତିକି ନୁହେଁ, ଇରାନ ଲଗାତାର ଡ୍ରୋନ୍ ଆକ୍ରମଣ ମଧ୍ୟ କରୁଛି। ବିଶେଷ କରି ସାହେଦ ଡ୍ରୋନ୍, ଯାହାକୁ ଇରାନର ଇସଲାମିକ ରିଭଲ୍ୟୁସନ ଗାର୍ଡ କର୍ପସ ଚଳାଉଛି। ଏହି ସମୟରେ ଆଉ ଗୋଟିଏ ଭୟଙ୍କର ଦାବି ସାମ୍ନାକୁ ଆସିଛି। ଆମେରିକା କହୁଛି ଯେ ଇରାନ ସମୁଦ୍ର ଭିତରେ ନାଭାଲ ମାଇନ୍ ବିଛାଇ ଦେଇଛି। ମାନେ ଯେଉଁ ଜାହାଜ ସେଠାରୁ ଯିବ, ସେମାନେ ମାଇନ୍ ସହ ଧକ୍କା ଲାଗିଲେ ମୁହୂର୍ତ୍ତକରେ ବିସ୍ଫୋରଣ ହୋଇପାରେ। ଏହି ମାଇନ୍ ଗୁଡ଼ିକ ତିନୋଟି ପ୍ରକାରର ହୋଇଥାଏ। ନାଭାଲ ମାଇନ୍ ପାଣି ତଳେ ବିସ୍ଫୋରକ ରଖାଯାଏ। ମୁଡ୍ ମାଇନ୍ ନିର୍ଦ୍ଧାରିତ ଗଭୀରତାରେ ଭାସିଥାଏ। ବଟମ ମାଇନ୍ ସେନ୍ସର ଦ୍ୱାରା ଜାହାଜକୁ ଚିହ୍ନଟ କରି ବିସ୍ଫୋରଣ କରେ। ଏହି ମାଇନ୍ ଗୁଡ଼ିକ ଯଦି ସତରେ ବିଛା ଯାଇଥାଏ, ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ତେଲ ଜାହାଜ ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ। ଏହାକୁ ଦେଖି ଆମେରିକା ବି ଆକ୍ରମକ ମୋଡରେ ଆସିଛି। ଆମେରିକାର ଦାବି, ସେ ଏପର୍ଯ୍ୟନ୍ତ ଇରାନର 16ଟି ଜାହାଜ ଧ୍ୱଂସ କରିସାରିଛି ଏବଂ କିଛି ବୁଡ଼ା ଜାହାଜକୁ ମଧ୍ୟ ଟାର୍ଗେଟ କରିଛି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଇରାନ ଓ ଲେବାନନରେ ଭୟଙ୍କର ଆକ୍ରମଣ କରୁଛି। ରିପୋର୍ଟ ଅନୁଯାୟୀ ହିଜବୁଲ୍ଲା ଠିକଣା ଉପରେ ଲଗାତାର ବୋମା ବର୍ଷା ହେଉଛି। ଏହି ସମୟରେ ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଫତେହ ମିସାଇଲ ସହିତ ଖୋର୍ମସହର ଓ ଖାଇବର ମିସାଇଲ ଇସ୍ରାଏଲ ଉପରେ ଦାଗା ଯାଉଛି। ଏହି ଯୁଦ୍ଧର ଆଉ ଗୋଟିଏ ଚିନ୍ତାଜନକ ଦିଗ ହେଉଛି, ଇରାନ ଏବେ ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକୁ ଟାର୍ଗେଟ କରିପାରେ, ଯେପରି ଆମାଜନ, ଗୁଗଲ, ମାଇକ୍ରୋସଫ୍ଟ, ଆଇବିଏମ୍। ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 8 ତାରିଖରେ ଆମାଜନ ୱେବ୍ ସର୍ଭିସର ଏକ ଡାଟା ସେଣ୍ଟର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିବା ଦାବି କରାଯାଇଛି। ଏହି ସମୟରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, କଣ ଇରାନ ଏହି ଯୁଦ୍ଧରେ ଏକା ଲଢୁଛି? କିଛି ଦାବି ଅନୁଯାୟୀ ରୁଷ ଏବଂ ଚୀନ ପରୋକ୍ଷ ଭାବରେ ଇରାନକୁ ସାହାଯ୍ୟ କରୁଛନ୍ତି। ଏହାକୁ ନେଇ ଭୋଲୋଡିମିର ଜେଲେନ୍ସ୍କି ଦାବି କରିଛନ୍ତି ଯେ ରୁଷ ଡ୍ରୋନ୍ ଓ ଏୟାର ଡିଫେନ୍ସ ଟେକ୍ନୋଲୋଜିରେ ଇରାନକୁ ସହଯୋଗ କରିପାରେ। ଏହି ସମୟରେ ମିଡିଲ୍-ଇଷ୍ଟର ସବୁଠାରୁ ଧନୀ ସହର ଦୁବାଇ ମଧ୍ୟ ଟାର୍ଗେଟରେ ଆସିଗଲା। ରିପୋର୍ଟ ଅନୁଯାୟୀ ଇରାନ ୟୁଏଇ ଉପରେ 200ରୁ ଅଧିକ ମିସାଇଲ ଓ 500ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ଡ୍ରୋନ୍ ଆକ୍ରମଣରେ ଦୁବାଇରେ ଜଣେ ଭାରତୀୟ ନାଗରିକ ମଧ୍ୟ ଆହତ ହୋଇଥିବା ଖବର ମିଳିଛି। ଏବେ ପରିସ୍ଥିତି ଏମିତି ଯେ ଆମେରିକାକୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ, ବ୍ରିଟେନ, ଇଟାଲୀ ଓ ସ୍ପେନ ମଧ୍ୟ ନିଜର ଯୁଦ୍ଧ ଜାହାଜ ଓ ବିମାନ ପଠାଇଛନ୍ତି। ମିଡିଲ୍-ଇଷ୍ଟର ଏହି ଯୁଦ୍ଧ ଏବେ ଧୀରେ ଧୀରେ ଏକ ବଡ଼ ବିଶ୍ୱଯୁଦ୍ଧର ଆକାର ନେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।